ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ହେୟାର ଟ୍ରିଟମେଣ୍ଟର ଭିଡ଼ିଓ ନେଇକି ଆସିଛି। ଆମେ କେମିତି ହେୟାରରେ ହେନା ବା ମେହେନ୍ଦି ୟୁଜ୍ କରିବା, ପ୍ରପର୍ ଉପାୟରେ ଆମେ କେମିତି ହେନା ଆଉ ବା ମେହେନ୍ଦି ୟୁଜ୍ କରିବା। ପ୍ରାୟତଃ ଲୋକ କନଫ୍ୟୁଜ୍ ଥାଆନ୍ତି, ହେନା ଆମେ କେମିତି ୟୁଜ୍ କରିବୁ ହେୟାର କଲର୍ ପାଇଁ ବା କଳା ହେବା ପାଇଁ କି କଲର୍ ହେବା ପାଇଁ କେମିତି ଆମେ ହେନା ୟୁଜ୍ କରିବୁ, ପ୍ରାୟ ଲୋକ କନଫ୍ୟୁଜ୍ ଥାଆନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଆମେ ହେନା ବା ମେହେନ୍ଦି କେମିତି ପ୍ରପର୍ ଉପାୟରେ ଆମେ ୟୁଜ୍ କରିପାରୁଛୁ ହେୟାରରେ, ଯାହାକି ଆମ ହେୟାରରେ ଗ୍ରୋଥ୍ କରିବ, କଲର୍ ବି କରିବ, ଷ୍ଟ୍ରଙ୍ଗ ହେବ, ନୂଆ ହେୟାର ଉଠେଇବ। ମୁଁ କେମିତି କ'ଣ ୟୁଜ୍ କରୁଛି ଏଇ ଭିଡ଼ିଓ ମାଧ୍ୟମରେ।
ମୁଁ ଏଠି ନେଇଛି ଅଧ କପ୍ ଦହି। ଆପଣଙ୍କ ହେୟାର ଲେନ୍ଥକୁ ନେଇକି ଆପଣ ଦହି ନେବେ। ଏ ଦହି ଆପଣଙ୍କ ଚୁଟିକୁ ମଜବୁତ କରେଇବ ଆଉ ତା ସହିତ ରୁପିକୁ ବି ଦୂର କରାଇବ ଆଉ ଚୁଟି ମୂଳରେ ଥିବା ଫଙ୍ଗଲ୍ ଇନଫେକ୍ସନ୍କୁ ବି ଦୂର କରାଇବ ଦହି। ଏଠି ମୁଁ ଅଧ କପ୍ ଦହିରେ ମିଶାଇବି ଏଇନା ଆମ୍ଲା ପାଉଡ଼ର। ଆମ୍ଲା ପାଉଡ଼ର ଆପଣଙ୍କ ଚୁଟିକୁ ପାଚିବାକୁ ଦେବନି କି ଝଡ଼ିବାକୁ ଦେବନି ଆମ୍ଲା ପାଉଡ଼ର। ତାପରେ ଆପଣ ଆମ୍ଲା ପାଉଡ଼ର ବଦଳରେ ଆପଣ ଶିକାକାଇ ପାଉଡ଼ର ନେଇପାରିବେ, ନହେଲେ ଭୃଙ୍ଗରାଜ ପାଉଡ଼ର ନେଇପାରିବେ। ତ ଏଇଟା ସବୁ ମାର୍କେଟରେ, କସ୍ମେଟିକ୍ ଦୋକାନରେ ଆମ୍ଲା ପାଉଡ଼ର ସହଜରେ ମିଳିଯାଉଛି। ତ ମୁଁ ଏଠି ଆମ୍ଲା ପାଉଡ଼ର 2 ଚାମଚ ଆମ୍ଲା ପାଉଡ଼ର ନେଇଛି। ତା ଦେହରେ ତାକୁ ପୁରା ମିକ୍ସ କରିଦେବେ। ମୁଁ ଏଠି ଦହିକି ଆଉ ଆମ୍ଲା ପାଉଡ଼ରକୁ ଭଲ ଭାବେ ମିକ୍ସ କରିଦେଇଛି। ତାପରେ ଆ ଦେହରେ ଆପଣ ତାପରେ ନେବେ ହେନା ପାଉଡ଼ର, ନହେଲେ ଆପଣ ବାରିରେ ମିଳୁଥିବା ମଞ୍ଜୁଆତି ପତ୍ରକୁ ବି ବାଟିକି ନେଇପାରିବେ। ତ ଏବେ ବଜାରରେ ହେନା ପାଉଡ଼ର ମିଳିଯାଉଛି ଆରାମସେ। ତ ହେନା ପାଉଡ଼ର ବହୁତ କମ୍ ନେବେ। 2 ଚାମଚ ଆମ୍ଲା ପାଉଡ଼ର ନେଲେ 1 ଚାମଚ କି 1.5 ଚାମଚ ନେବେ ହେନା ପାଉଡ଼ର, କାହିଁକିନା ଚୁଟି ନହେଲେ କଲର୍ କରିଦେବ, ବ୍ରାଉନ୍ କଲର୍ କରିଦେବ। ତ ଅଳ୍ପ ନେବେ ହେନା ପାଉଡ଼ର। ତାକୁ ବି ଭଲକି ମିକ୍ସ କରିଦେବେ, ଭଲକି ଗୋଳେଇ ଦେବେ ତାକୁ। ଏ ରହିଲା ଦହି, ଅଁଳା ପାଉଡ଼ର ଆଉ ହେନା। ଏ ତିନୋଟି ମିଶ୍ରଣ ସାଙ୍ଗେ ଆଉ ଗୋଟେ ଜିନିଷ ମିଶିବ, ଯାହାକି ତାହା ହେଲା aloe vera, leaf aloe vera. Aloe vera gel ଯଦି ଆପଣଙ୍କ ପାଖେ ଅଛି ତ ମିଶାଇ ପାରିବେ, ନାହିଁ ତ ଲିଫ୍ ଆଲୋଭେରା ମିଶାଇଲେ ବହୁତ ଭଲ। ତ ଆ ଦେହରେ ମୁଁ ବଡ଼ ବଡ଼ ସାଇଜ୍ର ଲିଫ୍ ନେଇଛି, ଆଲୋଭେରା ଟିକେ ଅଧିକ ନେଇଛି। ଆଲୋଭେରା ଯେତେ ଅଧିକ ନେବେ ବହୁତ ଭଲ, କାହିଁକିନା ଆଲୋଭେରା ଜେଲ୍ ଆପଣଙ୍କ ଚୁଟି ଝଡ଼ିବାକୁ ଅଟକେଇବ, ଆପଣଙ୍କ ଚୁଟିକୁ ସିଲ୍କି ଆଣ୍ଡ ସାଇନି କରେଇବ। ଆଲୋଭେରା ଜେଲ୍ ବହୁତ ଭଲ, ଆଲୋଭେରା ଜେଲ୍ ଆପଣଙ୍କ ଚୁଟି ପାଇଁ। ତ ଏସବୁକୁ ଏକାଠି କରିକି ଏବେ ମିକ୍ସିଂ ଜାର୍ରେ ଭର୍ତ୍ତି କରିକି ଭଲକି ମିକ୍ସ କରିଦେବା। ଆପଣ ଏଇ ମିଶ୍ରଣରେ ଆହୁରି ବହୁତ ଜିନିଷ ମିଶାଇ ପାରିବେ, ଯେମିତିକି ଅଦା ରସ। ଅଦା ରସ ଆମ ଚୁଟି ପାଇଁ ବହୁତ ଭଲ। ତାପରେ ଆପଣ ନେଇପାରିବେ ମନ୍ଦାର ଫୁଲ, ଆ ଦେହରେ ବାଟି ପାରିବେ। ନାଇଁ ତ ଯଦି ଅଣ୍ଡା ଘରେ ଅଛି, ଗୋଟେ ଅଣ୍ଡା ଆ ଦେହରେ ପକାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ବହୁତ ଭଲ ଆ ଦେହରେ ଏମିତି ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଏଇ ତିନୋଟି ଜିନିଷରେ ହିଁ କରିଛି। ଯଦି ଆପଣଙ୍କ ପାଖେ ଆଭେଲେବୁଲ୍ ଅଛି ଏଇ ସବୁ ଜିନିଷ, ଆ ଦେହରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏବେ ଆମର ମିକ୍ସ ଜାର୍ ଆମର ପ୍ରସ୍ତୁତ ହୋଇଗଲା ମିଶ୍ରଣ। ତ ଆ ଦେହରେ ଆମେ ଚାହିଁଲେ, ଯଦି ଆପଣ ଅଏଲି ହେୟାର କରିନଥିବେ, ତ ଆ ଦେହରେ ନଡ଼ିଆ ତେଲ ବି 2 ଚାମଚ ମିଶାଇ ପାରିବେ। ନଡ଼ିଆ ତେଲ ମିଶାଇକି ହିଁ ଆପ୍ଲାଏ କରିବେ ହେୟାରରେ। ତ ଆପ୍ଲାଏ କରିବା ପୂର୍ବରୁ ହେୟାରକୁ ଭଲକି କୁଣ୍ଡେଇ ଦେବେ। ତ ଭଲକି କୁଣ୍ଡେଇକି ହିଁ ଆପ୍ଲାଏ କରିବେ। ତ ଦେଖନ୍ତୁ ମୁଁ କେମିତି ମୁଣ୍ଡରେ ଲଗାଉଛି।
ମୁଁ ଏବେ ଗୋଟେ ଘଣ୍ଟା ରଖିକି ହେୟାର୍ ୱାଶ୍ କରିଦେଇଛି। ହେୟାର୍ ୱାଶ୍ ପରେ ଦେଖନ୍ତୁ, ତା'ର କେତେ ସିଲ୍କ ଆଣ୍ଡ ସାଇନିଂ ଦେଖାଯାଉଛି। ଆପଣ ଜାଣିପାରୁଥିବେ କେତେ ସାଇନିଂ କରୁଛି ହେୟାର୍। ତ ବହୁତ ବି ହାତକୁ ସ୍ମୁଥ୍ ଲାଗୁଛି, ତ ବହୁତ ଭଲ ଲାଗୁଛି। ଏମିତି ସପ୍ତାହକୁ ଥରେ ନିହାତି କରନ୍ତୁ, ଆପଣ ହେୟାର୍ ଗ୍ରୋଥ୍ କରିବ ଆଉ ସିଲ୍କ ଆଣ୍ଡ ସାଇନି ହେବ।
ତ ଦେଖିଲେ ଆଜିର ଭିଡ଼ିଓରେ କେମିତି ମୁଁ ପ୍ରପର୍ ଉପାୟରେ ହେନାକୁ ୟୁଜ୍ କରିପାରିଲି। ତ ଆପଣ ଘରେ ଏମିତି ଟ୍ରାଏ କରନ୍ତୁ, ସପ୍ତାହକୁ ଥରେ କରନ୍ତୁ, ନିହାତି ସପ୍ତାହକୁ ଥରେ କରନ୍ତୁ। ଆପଣଙ୍କ ବେନିଫିଟ୍ ସିଓର ପାଇବେ। ହେୟାର୍ ଗ୍ରୋଥ୍ କରିବ, କଳା ହେବ ଆଉ ହେୟାର୍ ଟ୍ରିଟମେଣ୍ଟର ହେୟାର୍ ବି ନୂଆ ହେୟାର୍ ଉଠେଇବ। ତ ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଗାଇଜ୍, ଛୋଟିଆ ସାର୍ ଲାଇକ୍ କରିବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, love you all, take care, Jay Jagannath, bye bye.